Everyone, welcome to my another shorts. ତ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ମୁଁ ଓଷା କରୁନି, ହେଲେ ବି ସକାଳୁ ପୁରା ଗାଧେଇ ପାଧେଇକିନା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଏପଟେ ମୋର ଭୋଗ ଚାଙ୍ଗୁଡ଼ି ପୁରା ରେଡ଼ି ହେଇଯାଇଛି, ସଜବାଜ ବି କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଆଜି ଯେହେତୁ ଅଗଷ୍ଟ 15 ଅଛି, ପିଲାମାନେ ପ୍ୟାରେଡ଼ କରିକି ଯାଉଥିଲେ। ପିଲାମାନଙ୍କୁ ଦେଖିଲା ପରେ ଛୁଆଦିନ କଥା ମନେ ପକେଇକି ଭାରି ମନ ଦୁଃଖ ଲାଗିଲା। ହେଲେ ମନ ଦୁଃଖ କଲେ ଲାଭ କ'ଣ? ସେ ଦିନ କ'ଣ ଆଉ ଫେରିବ କି? ସେଥିପାଇଁ ଆମେ ନଣନ୍ଦ ଭାଉଜ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ କେଉଁମାନେ ଆଜି ଜନ୍ମାଷ୍ଟମୀର ବ୍ରତ ପାଳନ କରିଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ପୂଜା ତ ମୋର ବହୁତ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଘରେ ଆଜି ସକାଳର ଖାଇବାରେ ପଖାଳ, ଶାଗ ଖରଡ଼ା, ଆଳୁର ଗୋଟେ ବଢ଼ିଆ ପାଗ ଆଉ କଖାରୁ ଫୁଲ ପିଠା ବନା ହେଇଥିଲା। ତ ମୁଁ ଖାଇକି ପେଟକୁ ପୁରା ଶାନ୍ତି କରିଦେଇଥିଲି। ଦୀର୍ଘ 5 ଘଣ୍ଟାର ନିଦକୁ କମ୍ପ୍ଲିଟ୍ କରିକି ଉଠିଲା ପରେ ବୋଉ ଆଜି ମୋର ଫେଭରେଟ୍ ଜନ୍ମାଷ୍ଟମୀ ସ୍ପେଶାଲ ଖେଚୁଡ଼ି ତରକାରୀ ବନେଇଥିଲା, ଖାଇ ଦେଇଥିଲି। ମୁଁ ମୋର ଖାଇବାକୁ ଏନ୍ଜୟ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ନିଶ୍ଚିତ ଯିବେ।